ॐ ନମଃ ଶିବାୟ। ବାଚାମଗୋଚରମନେକ ଗୁଣସ୍ୱରୂପं ବାଗୀଶ ବିଷ୍ଣୁସୁରସେବିତ ପାଦପୀଠं ବାମେନ ବିଗ୍ରହଭରେଣ କଳତ୍ରବନ୍तं ବାରାଣସୀପୁରପତିं ଭଜ ବିଶ୍ୱନାଥं। ବାରାଣସୀପୁରପତିं ଭଜ ବିଶ୍ୱନାଥं। ବାରାଣସୀପୁରପତିं ଭଜ ବିଶ୍ୱନାଥं। ଭୂତାଦିବମ୍ବୁଜଗଭୂଷଣଭୂଷିତାଙ୍ଗं ବ୍ୟାଘ୍ରାଜିନାମ୍ବରଧରं ଜଟିଳं ତ୍ରିନେତ୍ରं ପାଶାଙ୍କୁଶାଭୟବର ପ୍ରଦଶୂଳପାଣିं ବାରାଣସୀପୁରପତିं ଭଜ ବିଶ୍ୱନାଥम्। ବାରାଣସୀପୁରପତିं ଭଜ ବିଶ୍ୱନାଥं। ବାରାଣସୀପୁରପତିं ଭଜ ବିଶ୍ୱନାଥम्। ଗୁରୁ ଯେ ପରମ ପିତା ଚିରସୁନ୍ଦର, ଗୁରୁ ଯେ ପରମ ପିତା ଚିର ସୁନ୍ଦର, ଆକାଶ ଠାରୁ ବିଶାଳ, ଆକାଶ ଠାରୁ ବିଶାଳ, ସାଗରରୁ ଗଭୀର, ଗୁରୁ ଯେ ପରମ ପିତା ଚିର ସୁନ୍ଦର। ଗୁରୁ ମହାପୁଣ୍ୟ ଫଳ, ଗୁରୁ ଗଙ୍ଗା ନଦୀ ଜଳ, ଗୁରୁ ମହାପୁଣ୍ୟ ଫଳ, ଗୁରୁ ଗଙ୍ଗା ନଦୀ ଜଳ, ହୃଦୟର ସବୁ ବଳ, ଭବବାରି ବୀରବର, ଗୁରୁ ଶେଷ ଗୁରୁ ମୂଳ, ଗୁରୁ ଶେଷ ଗୁରୁ ମୂଳ, ସଂସାରେ ସାର, ଗୁରୁ ଯେ ପରମ ପିତା ଚିର ସୁନ୍ଦର, ଚିର ସୁନ୍ଦର, ଚିର ସୁନ୍ଦର। ଶିବପୁରାଣ ବେଦେଶ୍ୱର ସଂହିତାର 18 ଅଧ୍ୟାୟକୁ ଆମେ ଆଜି ଉପସ୍ଥାପନ କରିବା। ବନ୍ଧନ ମୋକ୍ଷର ବିବେଚନା କ'ଣ ହୋଇଥାଏ, ଶିବ ପୂଜାର ଉପଦେଶ, ଲିଙ୍ଗ ଆଦିରେ ଶିବ ପୂଜାର ବିଧାନ, ଭସ୍ମ ସ୍ୱରୂପର ନିରୂପଣ ଏବଂ ମହତ୍ଵ, ଶିବ ଏବଂ ଗୁରୁ ଶବ୍ଦର ବ୍ୟୁତ୍ପତ୍ତି, ଶିବଙ୍କର ଭସ୍ମ ଧାରଣର ରହସ୍ୟ, ଏତେ ସବୁ ସୁନ୍ଦର ସୁନ୍ଦର ବିଷୟରେ ଶଙ୍କର ଭଗବାନଙ୍କ ବିଷୟରେ ଆମେ ଅବଗତ ହେବା। ଋଷି କହିଲେ, ସର୍ବଜ୍ଞ ଶ୍ରେଷ୍ଠ ସୂତଜୀ, ବନ୍ଧନ ଏବଂ ମୋକ୍ଷର ସ୍ୱରୂପ କ'ଣ, ଆମେ ପ୍ରଥମେ ଏଇ କଥା ଜାଣିବା ପାଇଁ ଚାହୁଁଛୁ। ସୂତ କହିଲେ, ହେ ମହର୍ଷି, ମୁଁ ବନ୍ଧନ ମୋକ୍ଷର ସ୍ୱରୂପ, ମୋକ୍ଷର ଉପାୟର ବର୍ଣ୍ଣନା କରୁଛି, ତୁମେମାନେ ଆଦରପୂର୍ବକ ଶ୍ରବଣ କର। ଯିଏ ପ୍ରକୃତି ଆଜି 8 ବନ୍ଧନରେ ବନ୍ଧା ହୋଇଥାଏ, ସେହି ଜୀବ ବଦ୍ଧ ହୋଇଥାଏ ଏବଂ ଯିଏ ଏହି 8 ବନ୍ଧନରୁ ଦୂରେଇ ଯାଇଥାଏ, ସେ ମୁକ୍ତ ହୋଇଯାଏ।
ପ୍ରକୃତି ଆଦିକୁ ବଶରେ କରିନେବା ହେଉଛି ମୋକ୍ଷ। ବନ୍ଧନ ହେଉଛି ଆଗନ୍ତୁକ, ମୋକ୍ଷ ହେଉଛି ସ୍ୱତଃ ସିଦ୍ଧ। ବଦ୍ଧ ଜୀବ ଯେତେବେଳେ ବନ୍ଧନରୁ ମୁକ୍ତ ହୋଇଯାଏ ନା, ସେତେବେଳେ ସେ ମୁକ୍ତ ଜୀବ ହୋଇଯାଏ। ପ୍ରକୃତି, ବୁଦ୍ଧି ଯାହାକୁ କୁହାଯାଏ ମହତତ୍ଵ, ତ୍ରିଗୁଣାତ୍ମକ ଅହଙ୍କାର ଏବଂ ପାଞ୍ଚ ତନ୍ମାତ୍ର, ଏହିପରି ଜ୍ଞାନୀ ପୁରୁଷ ପ୍ରକୃତି ଅଷ୍ଟକ ବୋଲି ଏହାକୁ ମାନିଥାନ୍ତି। ପ୍ରକୃତି ଆଦି ଆଠ ତତ୍ତ୍ୱର ସମୂହରେ ଦେହର ଉତ୍ପତ୍ତି ହୋଇଥାନ୍ତି। ଦେହରୁ କର୍ମ ଉତ୍ପନ୍ନ ହୁଏ, ପୁନଶ୍ଚ କର୍ମରୁ ନୂତନ ଦେହର ଉତ୍ପତ୍ତି ହୋଇଥାଏ। ଏହି ପ୍ରକାର ବାରମ୍ବାର ଜନ୍ମ ଏବଂ କର୍ମ ମଧ୍ୟ ହୋଇଥାଏ। ଶରୀରକୁ ସ୍ଥୂଳ, ସୂକ୍ଷ୍ମ, କାରଣ ଭେଦରୁ ତିନି ପ୍ରକାର ଜାଣିବା ଉଚିତ। ସ୍ଥୂଳ ଶରୀର ଯାହାକୁ କୁହାଯାଏ ଜାଗ୍ରତ ଅବସ୍ଥାରେ ବ୍ୟାପାର କରୁଥିବା ସୂକ୍ଷ୍ମ ଶରୀର ହେଉଛି ଜାଗ୍ରତ ଏବଂ ସ୍ୱପ୍ନ ଅବସ୍ଥାରେ ଇନ୍ଦ୍ରିୟ ଭୋଗ ପ୍ରଦାନକାରୀ ତଥା କାରଣ ଶରୀର ହେଉଛି ସୁଷୁପ୍ତି ଅବସ୍ଥା। ଆତ୍ମାନନ୍ଦର ଅନୁଭୂତି କରୁଥିବା ବୁଝିବା। ଜୀବକୁ ଏଥିରେ ପ୍ରାରବ୍ଧ କର୍ମ ଅନୁସାରେ ସୁଖ ଦୁଃଖ ପ୍ରାପ୍ତ ହୋଇଥାଏ। ନିଜର ପୁଣ୍ୟ କର୍ମର ଫଳ ସ୍ୱରୂପ ସୁଖ, ପାପ କର୍ମର ଫଳ ସ୍ୱରୂପ ଦୁଃଖର ଉପଭୋଗ କରେ। ଏଣୁ କର୍ମପାଶରେ ବନ୍ଧା ହୋଇଥିବା ଜୀବ ନିଜର ତ୍ରିବିଧ ଶରୀରରେ ହେଉଥିବା ଶୁଭାଶୁଭ କର୍ମ ଦ୍ୱାରା ସର୍ବଦା ଚକ୍ର ଭଳି ବାରମ୍ବାର ଘୂର୍ଣ୍ଣାୟମାନ କରିଥାଏ। ଏହି ଚକ୍ରବତ ଭ୍ରମଣର ନିବୃତ୍ତି ପାଇଁ ଚକ୍ରକର୍ତ୍ତାର ସ୍ତବନ ଏବଂ ଆଗମନ ବା ଆରାଧନା କରିବା ଉଚିତ। ପ୍ରକୃତି ଆଦି ଯେଉଁ ଆଠ ପାଶ କୁହାଯାଇଛି, ସେଥିରେ ସମୁଦାୟ ହେଉଛନ୍ତି ମହାଚକ୍ର, ଯେଉଁଥିରେ କି ପ୍ରକୃତି ଠାରୁ ଉପରେ ଏବଂ ସେ ହେଉଛନ୍ତି ପରମାତ୍ମା ଭଗବାନ ଶିବ ଅଟନ୍ତି। ଭଗବାନ ମହେଶ୍ୱର ହିଁ ପ୍ରକୃତି ଆଦି ମହାଚକ୍ର ବୋଲି କୁହାଯାନ୍ତି ଏବଂ ମହାଚକ୍ରର କର୍ତ୍ତା ମଧ୍ୟ ଅଟନ୍ତି, କାରଣ ସେ ପ୍ରକୃତି ଠାରୁ ଉପରେ ଅଟନ୍ତି। ଯେପରି ବକାୟନ ନାମକ ଗୋଟିଏ ବୃକ୍ଷର ଥାଳା ଜଳକୁ ପାନ କରିଥାଏ ଏବଂ ତାକୁ ମଧ୍ୟ ବାହାରକୁ ବାହାର କରିଥାଏ, ଠିକ୍ ସେହିପରି ଶିବ ପ୍ରକୃତି ଆଦିଙ୍କୁ ନିଜର ବଶରେ କରି ତାହା ଉପରେ ମଧ୍ୟ ଶାସନ କରିପାରନ୍ତି। ସମସ୍ତଙ୍କୁ ବଶରେ କରିବାର କାରଣରୁ ସେ ହେଉଛନ୍ତି ଶିବ। ଶିବ ହିଁ ସର୍ବଜ୍ଞ, ଶିବ ହିଁ ପରିପୂର୍ଣ୍ଣ, ଶିବ ହିଁ ନିସ୍ପୃହ ଅଟନ୍ତି। ସେ ହେଉଛନ୍ତି ସର୍ବଜ୍ଞାତା, ତୃପ୍ତି, ଅନାଦିବୋଧ, ସ୍ୱତନ୍ତ୍ରତା, ନିତ୍ୟ ଅଲୁପ୍ତ ଶକ୍ତିରେ ସଂଯୁକ୍ତ ହୋଇଥାନ୍ତି। ନିଜର ଭିତର ଅନନ୍ତ ଶକ୍ତିମାନଙ୍କୁ ଧାରଣ କରି ମହେଶ୍ୱର ଏହି ଛଅ ପ୍ରକାର ମାନସିକ ଐଶ୍ୱର୍ଯ୍ୟକୁ କେବଳ ବେଦ ହିଁ ଜାଣିଥାଏ। ଏଣୁ ଭଗବାନ ଶିବଙ୍କର ଅନୁଗ୍ରହରୁ ହିଁ ପ୍ରକୃତି ଆଦି ଆଠ ତତ୍ତ୍ୱ ବଶରେ ହୋଇଥାନ୍ତି। ଭଗବାନ ଶିବଙ୍କର କୃପା ପ୍ରସାଦ ପ୍ରାପ୍ତ କରିବା ପାଇଁ ତାଙ୍କର ପୂଜା କରିବାର ଆବଶ୍ୟକତା ରହିଛି। ଯଦି କିଏ କହନ୍ତି ଯେ ଶିବ ତ ପରିପୂର୍ଣ୍ଣ ଅଟନ୍ତି, ନିସ୍ପୃହ ଅଟନ୍ତି, ତାଙ୍କର ପୂଜା ଆମେ କିପରି କରିପାରିବା ବା କିପରି କରାଯାଇପାରିବ, ତେବେ ଏହାର ଉତ୍ତରରେ ଆମେ ଏତିକି ଜାଣିବା ଯେ ଭଗବାନ ଶିବଙ୍କର ଉଦ୍ଦେଶ୍ୟରେ ତାଙ୍କର ପ୍ରସନ୍ନତା ପାଇଁ କରାଯାଉଥିବା ସତ୍କର୍ମ ତାଙ୍କ କୃପା ପ୍ରସାଦକୁ ପ୍ରାପ୍ତ ଆମେ କରିପାରିବା। ଶିବଲିଙ୍ଗରେ, ଶିବଙ୍କର ପ୍ରତିମାରେ ଏବଂ ଶିବ ଭକ୍ତଜନଙ୍କଠାରେ ଶିବଙ୍କର ଭାବନା କରି ତାଙ୍କର ପ୍ରସନ୍ନତା ପାଇଁ ପୂଜା କରିବା ଆବଶ୍ୟକ। ଏହି ପୂଜନ ଶରୀରରେ ହୋଇପାରେ, ମନରେ ହୋଇପାରେ, ବାଣୀରେ ହୋଇପାରେ, ଧନରେ ମଧ୍ୟ କରାଯାଇପାରେ। ଏହି ପୂଜାରେ ମହେଶ୍ୱର ଶିବ, ଯିଏକି ପ୍ରକୃତି ଠାରୁ ଉପରେ ଅଟନ୍ତି, ପୂଜକ ଉପରେ ବିଶେଷ କୃପା କରିଥାନ୍ତି। ତାଙ୍କର କୃପା ପ୍ରସାଦ ସତ୍ୟ ହିଁ ହୋଇଥାଏ। ଶିବଙ୍କର କୃପାରେ କର୍ମ ଆଦି ସମସ୍ତ ବନ୍ଧନ ନିଜ ବଶରେ ହିଁ ହୋଇଥାଏ। କର୍ମଠାରୁ ଆରମ୍ଭ କରି ପ୍ରକୃତି ପର୍ଯ୍ୟନ୍ତ ସବୁକିଛି ଯେତେବେଳେ ବଶରେ ହୋଇଯାଏ ନା, ସେତେବେଳେ ଜୀବ ମୁକ୍ତ ହୋଇଯାଏ। ସ୍ୱାତ୍ମା ରାମ ରୂପରେ ବିରାଜମାନ ହୋଇଥାନ୍ତି। ପରମେଶ୍ୱର ଶିବଙ୍କ କୃପାରୁ ଯେତେବେଳେ କର୍ମଜନିତ ଶରୀର ନିଜର ବଶରେ ହୋଇଯାଏ ନା, ସେତେବେଳେ ଶଙ୍କର ଭଗବାନ ଲୋକରୁ ନିବାସର ସୌଭାଗ୍ୟ ପ୍ରାପ୍ତ ହୋଇଥାନ୍ତି। ଏଣୁ ସାଲୋକ୍ୟ ମୁକ୍ତି ଆମେ ଏହାକୁ ମାନିନେବା। ଯେତେବେଳେ ତନ୍ମାତ୍ରା ବଶରେ ହୋଇଯାଏ, ସେତେବେଳେ ଜୀବ ଜଗଦମ୍ବା ସହିତ ଶିବଙ୍କର ସାମୀପ୍ୟକୁ ପ୍ରାପ୍ତ କରିଥାଏ। ଏହା ସାମୀପ୍ୟ ମୁକ୍ତି ଅଟନ୍ତି। ଏଥିରେ ଆୟୁଧ ଆଦି, କ୍ରିୟା ଆଦି ସବୁକିଛି ଭଗବାନ ଶିବଙ୍କର ସମାନ ହିଁ ହୋଇଥାନ୍ତି। ଭଗବାନଙ୍କର ମହାପ୍ରସାଦ ପ୍ରାପ୍ତ ହେବା ପରେ ବୁଦ୍ଧି ମଧ୍ୟ ବଶରେ ହୋଇଯାଇଥାଏ। ବୁଦ୍ଧି ପ୍ରକୃତିର କାର୍ଯ୍ୟ ହିଁ ହୋଇଥାଏ। ଏହାର ବଶରେ ହୋଇଥିବା ଷଷ୍ଠୀ ମୃତ୍ତି ମଧ୍ୟ ଏହାକୁ କୁହାଯାଇପାରିବ। ପୁନଶ୍ଚ ଭଗବାନଙ୍କର ମହାନ ଅନୁଗ୍ରହ ପ୍ରାପ୍ତ ହେବା ପରେ ପ୍ରକୃତି ବଶରେ ହୋଇଯାଇଥାଏ। ଏହି ସମୟରେ ଭଗବାନ ଶିବଙ୍କର ମାନସିକ ଐଶ୍ୱର୍ଯ୍ୟ ବିନା ଯନ୍ତ୍ରର ହିଁ ପ୍ରାପ୍ତ ହୋଇଥାଏ। ସର୍ବଜ୍ଞତା ଏବଂ ତୃପ୍ତି ଆଦି ଯେଉଁ ଶିବଙ୍କର ଐଶ୍ୱର୍ଯ୍ୟ ରହିଛନ୍ତି, ତାକୁ ପ୍ରାପ୍ତ କରି ମୁକ୍ତ ପୁରୁଷ ନିଜର ଆତ୍ମାରେ ହିଁ ବିରାଜମାନ ହୋଇଥାଏ। ବେଦ ଏବଂ ଶାସ୍ତ୍ରରେ ବିଶ୍ୱାସ ରଖୁଥିବା ବିଦ୍ୱାନ ପୁରୁଷ ଏହାକୁ ସାଯୁଜ୍ୟ ମୁକ୍ତି ବୋଲି କହିଥାନ୍ତି। ଏହି ପ୍ରକାର ଲିଙ୍ଗ ଆଦିରେ ଶିବଙ୍କର ପୂଜା କରିବାରୁ କ୍ରମଶଃ ମୁକ୍ତି ସ୍ୱତଃ ପ୍ରାପ୍ତ ହୋଇଯାଇଥାଏ। ଏଣୁ ଶିବଙ୍କର କୃପା ପ୍ରସାଦ ପ୍ରାପ୍ତ କରିବା ପାଇଁ ତତ୍ ସମ୍ବନ୍ଧୀ କ୍ରିୟା ଆଦି ଦ୍ୱାରା ତାଙ୍କର ପୂଜନ କରିବାର ଆବଶ୍ୟକତା ରହିଛି। ଶିବ କ୍ରିୟା, ଶିବ ତପ, ଶିବ ମନ୍ତ୍ର ଜପ, ଶିବ ଜ୍ଞାନ, ଶିବ ଧ୍ୟାନ ପାଇଁ ସର୍ବଦା ଉତ୍ତରୋତ୍ତର ଅଭ୍ୟାସ ବଜାୟ ରଖିବାର ଆବଶ୍ୟକତା ରହିଛି। ପ୍ରତିଦିନ ପ୍ରାତଃକାଳରୁ ରାତ୍ରକୁ ଶୟନ କରିବାକୁ ଯିବା ସମୟ ପର୍ଯ୍ୟନ୍ତ ଏବଂ ଜନ୍ମ କାଳଠାରୁ ଆରମ୍ଭ କରି ମୃତ୍ୟୁ ପର୍ଯ୍ୟନ୍ତ ସାରା ସମୟ ଭଗବାନ ଶିବଙ୍କର ଚିନ୍ତନରେ ହିଁ ବିତେଇବାର ଏହି ଜନ୍ମ ଆମକୁ ପ୍ରାପ୍ତ ହୋଇଛି। ସଦ୍ୟଜାତ ଆଦି ମନ୍ତ୍ର ଏବଂ ନାନା ପ୍ରକାର ପୁଷ୍ପରେ ଯେଉଁ ଶିବଙ୍କର ପୂଜା କରାଯାଏ, ତାହା ବିଶେଷ ଭାବରେ ହିଁ ଶିବଙ୍କୁ ପ୍ରାପ୍ତ ହୋଇଥାନ୍ତି। ଋଷିମାନେ ପଚାରିଲେ, ଉତ୍ତମ ବ୍ରତର ପାଳନ କରୁଥିବା ସୂତଜୀ, ଲିଙ୍ଗ ଆଦିରେ ଶିବଜୀଙ୍କର ପୂଜାର କିପରି ବିଧାନ ରହିଛି? ଆମେ ଏହି ବିଷୟରେ ଅବଗତ ହେବା ପାଇଁ ଆପଣଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରୁଛୁ। ସୂତଜୀ କହିଲେ, ହେ ଦ୍ୱିଜ, ମୁଁ ଲିଙ୍ଗର କ୍ରମ ଯଥାବତ ବର୍ଣ୍ଣନା କରୁଛି, ତୁମେମାନେ ସମସ୍ତେ ଧ୍ୟାନପୂର୍ବକ ଶ୍ରବଣ କର। ପ୍ରଣବ ହିଁ ସମସ୍ତ ଅଭୀଷ୍ଟ ବସ୍ତୁମାନଙ୍କୁ ଦେଉଥିବା ପ୍ରଥମ ଲିଙ୍ଗ ଅଟନ୍ତି। ଏଥିରେ ସୂକ୍ଷ୍ମ ପ୍ରଣବ ସ୍ୱରୂପ ଆମେ ତାକୁ ବୁଝିନେବା। ସୂକ୍ଷ୍ମ ଲିଙ୍ଗ ହେଉଛନ୍ତି ନିଷ୍କଳ ଏବଂ ସ୍ଥୂଳ ଲିଙ୍ଗ ହେଉଛନ୍ତି ସକଳ। ତ ପଞ୍ଚାକ୍ଷର ମନ୍ତ୍ରକୁ ଆମେ କହିବା କ'ଣ ନା ସ୍ଥୂଳ ଲିଙ୍ଗ। ଦୁଇ ପ୍ରକାର ଲିଙ୍ଗକୁ ପୂଜନ ତପ କୁହାଯାଏ। ଏହି ଦୁହିଁଙ୍କର ଲିଙ୍ଗ ସାକ୍ଷାତ ମୋକ୍ଷ ମଧ୍ୟ ପ୍ରଦାନ କରିଥାଏ। ପୌରୁଷ ଲିଙ୍ଗ ଆଉ ପ୍ରକୃତି ଲିଙ୍ଗ ରୂପରେ ବହୁତରୁ ଲିଙ୍ଗ ହିଁ ଅଟନ୍ତି। ଯଦି ଭଗବାନ ଶିବ ହିଁ ବିସ୍ତାର ପୂର୍ବକ କହିପାରିବେ, ତେବେ ଏଇ କଥା ଅନ୍ୟ କେହି ମଧ୍ୟ କହିପାରିବେ ନାହିଁ। ଓମ୍ ହେଲା ସୂକ୍ଷ୍ମ, ଓମ୍ ନମଃ ଶିବାୟ ହେଲା ସ୍ଥୂଳ। ଓମ୍ ହେଉଛନ୍ତି ଯିଏକି ଶିବଲିଙ୍ଗର ସ୍ୱରୂପ, ନମଃ ଶିବାୟ ତାଙ୍କର ସାକାର ବିଗ୍ରହକୁ ଆମେ ବୁଝିପାରିବା। ତ ପୃଥିବୀର ବିକାରଭୂତ ଯେଉଁ ଯେଉଁ ଲିଙ୍ଗ ଜ୍ଞାନ ଅଛନ୍ତି, ସେଇ ସେଇ ମୁଁ ତୁମମାନଙ୍କୁ କହିବାକୁ ପ୍ରୟାସ କରୁଛି, ଯେଉଁଥିରେ କି ସ୍ୱୟମ୍ଭୁ ଲିଙ୍ଗ ପ୍ରଥମ ଅଟନ୍ତି, ଦ୍ୱିତୀୟ ହେଉଛନ୍ତି ବିନ୍ଦୁ ଲିଙ୍ଗ, ତୃତୀୟ ହେଉଛନ୍ତି ପ୍ରତିଷ୍ଠିତ ଲିଙ୍ଗ, ଚତୁର୍ଥ ହେଉଛନ୍ତି ଚରଲିଙ୍ଗ, ପଞ୍ଚମ ହେଉଛନ୍ତି ଗୁରୁଲିଙ୍ଗ। ଦେବର୍ଷିମାନଙ୍କ ତପସ୍ୟାରେ ସନ୍ତୁଷ୍ଟ ହୋଇ ତାଙ୍କ ସମୀପରେ ପ୍ରକଟ ହେବା ପାଇଁ ପୃଥିବୀର ଅନ୍ତର୍ଗତ ବୀଜ ରୂପରେ ବ୍ୟାପ୍ତ ହୋଇ ଭଗବାନ ଶିବ ବୃକ୍ଷର ଅଙ୍କୁର ଭଳି ଭୂମିକୁ ଭେଦ କରି ନାଦଲିଙ୍ଗ ରୂପରେ ବ୍ୟକ୍ତ ହିଁ ହୋଇଯାଇଥାନ୍ତି। ସେ ସ୍ୱତଃ ବ୍ୟକ୍ତ ହୁଅନ୍ତି। ଶିବ ହିଁ ସ୍ୱୟଂ ପ୍ରକଟ ହେବାର କାରଣରୁ ସ୍ୱୟଂ ନାମ ଧାରଣ କରିଛନ୍ତି।
ଜ୍ଞାନୀଜନ ଯେତେବେଳେ ସ୍ୱୟମ୍ଭୁ ଲିଙ୍ଗରେ ରୂପରେ ଜାଣିଥାନ୍ତି, ସେତେବେଳେ ସ୍ୱୟମ୍ଭୁ ଲିଙ୍ଗର ପୂଜାରେ ଉପାସକର ଜ୍ଞାନ ସ୍ୱୟଂ ହିଁ ବର୍ଦ୍ଧିଥାଏ ଏବଂ ସୁନା ରୂପା ଆଦିର ପତ୍ର ଉପରେ, ଭୂମି ଉପରେ, ବେଦୀ ଉପରେ ନିଜ ହାତରେ ଲେଖାଯାଇଥିବା ଶୁଦ୍ଧ ପ୍ରଣବ ମନ୍ତ୍ର ରୂପ ଲିଙ୍ଗ ମଧ୍ୟ ଅଟନ୍ତି। ଏଥିରେ ମନ୍ତ୍ରଲିଙ୍ଗର ଆଲେଖନ କରି ସେଥିରେ ଭଗବାନ ଶିବଙ୍କର ପ୍ରତିଷ୍ଠା ଏବଂ ଆବାହନ କରିପାରିବା। ଏପରି ବିନ୍ଦୁନାଦମୟ ଲିଙ୍ଗ ସ୍ଥାବର ଜଙ୍ଗମ ଦୁହେଁ ହିଁ ପ୍ରକାରର ଶୋଭାବର୍ଦ୍ଧନ କରିଥାନ୍ତି। ଏଥିରେ ଶିବଙ୍କର ଦର୍ଶନ ଭାବନାମୟ ହୋଇଥାଏ ଏବଂ ନିଃସନ୍ଦେହରେ ଆମେ ତାହା ମଧ୍ୟ କରିପାରିବା, ଯେଉଁଥିରେ କି ଭଗବାନ ଶଙ୍କର ପ୍ରକଟ ହେବାର ବିଶ୍ୱାସ ହେଉଛି। ଏଥିପାଇଁ ସେ ପ୍ରକଟ ହୋଇ ଅଭୀଷ୍ଟ ଫଳ ମଧ୍ୟ ପ୍ରଦାନ କରିଥାନ୍ତି। ନିଜ ହାତରେ ଲେଖା ହୋଇଥିବା ଯନ୍ତ୍ରରେ ଅକୃତ୍ରିମ ସ୍ଥାବର ଆଦିରେ ଭଗବାନ ଶିବଙ୍କର ଆବାହନ କରି 16 ଉପଚାରରେ ତାଙ୍କର ପୂଜା କରିପାରିବା। ଏପରି କରିବା ଦ୍ୱାରା ସାଧକ ସ୍ୱୟଂ ଐଶ୍ୱର୍ଯ୍ୟକୁ ପ୍ରାପ୍ତ କରିଥାଏ ଏବଂ ଏହି ସାଧନର ଅଭ୍ୟାସରେ ଏହାକୁ ଜ୍ଞାନ ମଧ୍ୟ ହୋଇଥାଏ। ଦେବତାମାନେ ଓ ଋଷିମାନେ ଆତ୍ମସିଦ୍ଧି ପାଇଁ ନିଜର ହାତରେ ବୈଦିକ ମନ୍ତ୍ରର ଉଚ୍ଚାରଣ ପୂର୍ବକ ଶୁଦ୍ଧ ମଣ୍ଡଳରେ ଶୁଦ୍ଧ ଭାବନା ଦ୍ୱାରା ଯେଉଁ ଉତ୍ତମ ଶିବଲିଙ୍ଗର ସ୍ଥାପନ କରାଯାଇଛି, ସେଥିରେ ପୌରୁଷ ଲିଙ୍ଗ ବୋଲି ଆମେ ତାକୁ କହିବା। ତାପରେ ସେଇ ପ୍ରତିଷ୍ଠିତ ଲିଙ୍ଗ ମଧ୍ୟ ଆମେ ତାକୁ ମାନିନେବା। ଏହି ଲିଙ୍ଗର ପୂଜା କରିବା ଦ୍ୱାରା ସର୍ବଦା ପୌରୁଷ ଐଶ୍ୱର୍ଯ୍ୟର ପ୍ରାପ୍ତି ହୋଇଥାଏ। ମହାନ ବ୍ରାହ୍ମଣ ଏବଂ ମହାଧନୀ ରାଜା କୌଣସି କାରିଗର ଠାରୁ ଶିବଲିଙ୍ଗର ନିର୍ମାଣ କରି ଯିଏ ମୂଳମନ୍ତ୍ର ପୂର୍ବକ ଏହାର ସ୍ଥାପନ କରିଥାନ୍ତି, ଏହାଦ୍ୱାରା ସ୍ଥାପିତ ହୋଇଥିବା ସେହି ଲିଙ୍ଗ ମଧ୍ୟ ପ୍ରତିଷ୍ଠିତ ଲିଙ୍ଗ ବୋଲି ଆମେ ତାକୁ କହିପାରିବା। କିନ୍ତୁ ଏହା ପ୍ରକୃତ ଲିଙ୍ଗ ଅଟନ୍ତି, ଏଣୁ ପ୍ରାକୃତ ଐଶ୍ୱର୍ଯ୍ୟ ଭୋଗକୁ ପ୍ରଦାନ କରିଥାନ୍ତି। ଯେଉଁ ଶକ୍ତିଶାଳୀ ନିତ୍ୟ ହୋଇଥାନ୍ତି ନା, ସେଇ ପୌରୁଷ କହିଥାନ୍ତି, ତଥା ଯିଏ ଦୁର୍ବଳ ଅନିତ୍ୟ ହୋଇଥାନ୍ତି ସେ ପ୍ରାକୃତ ମଧ୍ୟ ହୋଇଥାନ୍ତି। ଲିଙ୍ଗ, ନାଭି, ଜିହ୍ୱା, ନାସାଗ୍ର ଭାଗ, ଶିଖାର କ୍ରମରେ କଟି, ହୃଦୟ, ମସ୍ତକ ତିନି ସ୍ଥାପନାରେ ଲିଙ୍ଗର ଭାବନା କରାଯାଇଥାଏ। ଆଧ୍ୟାତ୍ମିକ ଲିଙ୍ଗକୁ ହିଁ ଚରଲିଙ୍ଗ ବୋଲି ଆମେ ବୁଝିନେବା। ପର୍ବତକୁ ପୌରୁଷ ଲିଙ୍ଗ ବୋଲି ବୁଝିନେବା। ଭୂତଳକୁ ବିଦ୍ୱାନ ପୁରୁଷ ପ୍ରାକୃତ ଲିଙ୍ଗ ବୋଲି ମାନିଥାନ୍ତି। ବୃକ୍ଷ ଆଦିକୁ ପୌରୁଷ ଲିଙ୍ଗ ବୋଲି ଜାଣିମା। ଗୁଳ୍ମ ଆଦିକୁ ପ୍ରାକୃତ ଲିଙ୍ଗ, ଷାଠି ନାମକ ଧାନ୍ୟକୁ ପ୍ରାକୃତ ଲିଙ୍ଗ ବୋଲି ମଧ୍ୟ ମାନି ନିଆଯାଏ। ଶାଲି ଅର୍ଥାତ୍ ଅଗହନୀ, ଅଖଣ୍ଡିତ ହୋଇଥିବା ଗହମକୁ ପୌରୁଷ ଲିଙ୍ଗ ବୋଲି କହିପାରିବା। ଅଣିମା ଆଦି 8 ସିଦ୍ଧିକୁ ଦେଉଥିବା ଯେଉଁ ଐଶ୍ୱର୍ଯ୍ୟ, ଯେଉଁ ପୌରୁଷ ଐଶ୍ୱର୍ଯ୍ୟ, ତାକୁ ଜାଣିନେବା ଉଚିତ। ସୁନ୍ଦରୀ ସ୍ତ୍ରୀ, ଧନ ଆଦି ବିଷୟକୁ ଆସ୍ତିକ ପୁରୁଷ ପ୍ରାକୃତ ଐଶ୍ୱର୍ଯ୍ୟ କହିଥାନ୍ତି। ଚରଲିଙ୍ଗରେ ସବୁଠାରୁ ପ୍ରଥମ ରସଲିଙ୍ଗର ବର୍ଣ୍ଣନା କରାଯାଇଛନ୍ତି। ରସଲିଙ୍ଗ ବ୍ରାହ୍ମଣକୁ ତାଙ୍କର ସମସ୍ତ ଅଭୀଷ୍ଟ ବସ୍ତୁକୁ ପ୍ରଦାନ କରିଥାନ୍ତି। ଶୁଭକାରକ ବାଣଲିଙ୍ଗ କ୍ଷତ୍ରିୟଙ୍କୁ ମହାନ ରାଜ୍ୟର ପ୍ରାପ୍ତିକାରୀ ହୋଇଥାନ୍ତି। ସୁବର୍ଣ୍ଣଲିଙ୍ଗ ବୈଶ୍ୟକୁ ମହାଧନପତିର ପଦ ପ୍ରଦାନ କରିଥାନ୍ତି। ସୁନ୍ଦର ଶିବଲିଙ୍ଗ ଶୂଦ୍ରଙ୍କର ମହାଶୁଦ୍ଧି ପ୍ରଦାନ କରିଥାଏ। ସ୍ଫଟିକମୟ ଲିଙ୍ଗ ତଥା ବାଣଲିଙ୍ଗ ସବୁ ଲୋକଙ୍କର ତାଙ୍କର ସମସ୍ତ କାମନା ପ୍ରଦାନ କରିଥାନ୍ତି। ନିଜର ଏବଂ ଅନ୍ୟମାନଙ୍କର ସ୍ଫଟିକ ବା ବାଣଲିଙ୍ଗ ମଧ୍ୟ ପୂଜା ପାଇଁ ନିଷିଦ୍ଧ ହୋଇନଥାଏ। ସ୍ତ୍ରୀମାନେ ବିଶେଷତଃ ସଧବାମାନଙ୍କ ପାଇଁ ପାର୍ଥିବ ଲିଙ୍ଗର ପୂଜାର ବିଧାନ ରହିଛନ୍ତି। ପ୍ରବୃତ୍ତି ମାର୍ଗରେ ସ୍ଥିର ବିଧବାମାନଙ୍କ ପାଇଁ ସ୍ଫଟିକ ଲିଙ୍ଗର ପୂଜା କଥା ମଧ୍ୟ ବର୍ଣ୍ଣନା କରାଯାଇଛନ୍ତି। କିନ୍ତୁ ବିରକ୍ତ ବିଧବାମାନଙ୍କ ପାଇଁ ରସଲିଙ୍ଗର ପୂଜାକୁ ହିଁ ଶ୍ରେଷ୍ଠ ବୋଲି ମାନି ନିଆଯାଏ। ଉତ୍ତମ ବ୍ରତର ପାଳନ କରୁଥିବା ମହର୍ଷିମାନେ କଥାବାର୍ତ୍ତାରେ, ଯବାନୀରେ, ବୃଦ୍ଧ ହେବାରେ ଶୁଦ୍ଧ ସ୍ଫଟିକମୟ ଶିବଲିଙ୍ଗର ପୂଜନ ସ୍ତ୍ରୀମାନଙ୍କୁ ସମସ୍ତ ଭୋଗ ପ୍ରଦାନକାରୀ ହୋଇଥାନ୍ତି। ଗୃହାସକ୍ତ ସ୍ତ୍ରୀମାନଙ୍କ ପାଇଁ ପୀଠ ପୂଜା ଭୂତଳ ଉପରେ ସମ୍ପୂର୍ଣ୍ଣ ଅଭୀଷ୍ଟକୁ ପ୍ରଦାନ କରିଥାନ୍ତି। ପ୍ରବୃତ୍ତି ମାର୍ଗରେ ଚାଲୁଥିବା ପୁରୁଷ ସୁପାତ୍ର ଗୁରୁଙ୍କର ସହଯୋଗରେ ହିଁ ସମସ୍ତ ପୂଜା କର୍ମ ସମ୍ପନ୍ନ କରିଥାନ୍ତି। ଇଷ୍ଟ ଦେବଙ୍କର ଅଭିଷେକ କରିବା ପରେ ଅଗହନୀ ଚାଉଳରେ ବା ଅଖଣ୍ଡିତ ହେଉଥିବା ଚାଉଳରେ ପ୍ରସ୍ତୁତ କ୍ଷୀର ଆଦି ପକ୍ୱାନ୍ନ ଦ୍ୱାରା ନୈବେଦ୍ୟ ଅର୍ପଣ କରାଯାଏ। ପୂଜାର ଅନ୍ତିମ ଶିବଲିଙ୍ଗକୁ ସମ୍ପୁଟରେ ପ୍ରସ୍ତୁତ କରି ଘରର ଭିତରେ ପୃଥକ ରଖାଯାଏ। ଯିଏ ନିବୃତ୍ତି ମାର୍ଗୀ ପୁରୁଷ, ତା ପାଇଁ ହାତ ଉପରେ ଶିବଲିଙ୍ଗ ପୂଜାର ବିଧାନ ରହିଛନ୍ତି। ଏଥିରେ ଭିକ୍ଷାଦିରେ ପ୍ରାପ୍ତ ହେଉଥିବା ନିଜର ଭୋଜନକୁ ହିଁ ନୈବେଦ୍ୟ ରୂପରେ ନିବେଦିତ କରିବା ଉଚିତ। ପ୍ରକୃତ ବା ନିବୃତ୍ତ ପୁରୁଷମାନଙ୍କ ପାଇଁ ସୂକ୍ଷ୍ମଲିଙ୍ଗ ହିଁ ଶ୍ରେଷ୍ଠ ମାନି ନିଆଯାଇଛି। ବିଭୂତି ଦ୍ୱାରା ପୂଜନ କରାଯାଇଛି। ବିଭୂତିକୁ ନୈବେଦ୍ୟ ରୂପରେ ନିବେଦନ ମଧ୍ୟ କରାଯାଇଛି। ପୂଜା କରି ଏହି ଲିଙ୍ଗକୁ ସର୍ବଦା ନିଜର ମସ୍ତକ ଉପରେ ଧାରଣ କରିବା ଉଚିତ। ବିଭୂତି ବିଷୟରେ ଆମେ ଜାଣିବା। ତା ବିଭୂତି ହେଉଛି ତିନି ପ୍ରକାରର: ଲୋକାଗ୍ନିଜନିତ ବିଭୂତି, ବେଦାଗ୍ନିଜନିତ ବିଭୂତି ଏବଂ ତୃତୀୟ ବିଭୂତି ହେଉଛି ଶିବାଗ୍ନିଜନିତ। ଲୋକାଗ୍ନିଜନିତ ବା ଲୌକିକ ଭସ୍ମର ଦ୍ରବ୍ୟକୁ ଶୁଦ୍ଧି ପାଇଁ ରଖାଯାଇଥାଏ। ତ ମାଟି, ପଥର, ଲୁହାର ପାତ୍ରରେ, ଧାନରେ, ତିଳ ଆଦି ଦ୍ରବ୍ୟରେ, ବସ୍ତ୍ର ଆଦିରେ ପର୍ଯ୍ୟୁଷିତ ବସ୍ତୁର ଭସ୍ମରେ ଶୁଦ୍ଧି ହୋଇଥାଏ। କୁକୁର ଆଦିଠାରୁ ଦୂଷିତ ହୋଇଥିବା ପାତ୍ରରେ ମଧ୍ୟ ଭସ୍ମରେ ହିଁ ଶୁଦ୍ଧି ମାନି ନିଆଯାଇଛି। ବସ୍ତୁ ବିଶେଷର ଶୁଦ୍ଧି ପାଇଁ ଯଥାଯୋଗ୍ୟ ସଜଳ ନିର୍ଜଳ ଭସ୍ମର ଉପଯୋଗ କରିବା ଉଚିତ। ବେଦାଗ୍ନି ଜନିତ ଯେଉଁ ଭସ୍ମ ଅଛନ୍ତି ନା, ସେଥିରେ ବୈଦିକ କର୍ମ ଶେଷରେ ଧାରଣ କରିବାର ଆବଶ୍ୟକ। ମନ୍ତ୍ର କ୍ରିୟାରେ ଜନିତ ଯେଉଁ ହୋମ କର୍ମ ହୁଏ, ସେହି ଅଗ୍ନିରେ ଭସ୍ମର ରୂପ ଧାରଣ କରାଯାଏ। ଏହି ଭସ୍ମକୁ ଧାରଣ କରିବା ଠାରୁ ଏହି କର୍ମ ଆତ୍ମାରେ ଆରୋପିତ ହୋଇଥାଏ। ଅଘୋର ମୂର୍ତ୍ତିଧାରୀ ଶିବଙ୍କର ଯେଉଁ ନିଜର ମନ୍ତ୍ର ଏଥିରେ ପଢ଼ି ବେଲର କାଠରେ ଜଳେଇ ଦିଆଯାଇଥାଏ। ସେହି ମନ୍ତ୍ରରେ ଅଭିମନ୍ତ୍ରିତ ଅଗ୍ନିକୁ ଶିବାଗ୍ନି ବୋଲି କୁହାଯାଇଥାଏ। ଏହାଦ୍ୱାରା ଜଳରେ କାଠର ଯେଉଁ ଭସ୍ମ ହୁଏ, ତାହା ଶିବାଗ୍ନି ଜନିତ। କପିଳା ଗାଈର ଗୋବର, ଗାଈ ମାତ୍ରକେ ଗୋବରକୁ ତଥା ଶମି, ପିପଳ, ପଲାଶ, ବଡ଼, ଅମଲତାସ, ବେଲ, ବରକୋଳି ଏହିପରି କାଠ ଗୁଡ଼ିକ ଶିବାଗ୍ନିରେ ଜଳେଇ ଦିଆଯାଏ। ଶୁଦ୍ଧ ଭସ୍ମ ଶିବାଗ୍ନି ଜନିତ ବୋଲି ଆମେ ତାକୁ ମାନି ନେବା। ଅଥବା କୁଶର ଅଗ୍ନିରେ ଶିବ ମନ୍ତ୍ରର ଉଚ୍ଚାରଣ ପୂର୍ବକ କାଷ୍ଠକୁ ଜଳେଇ ଦେବା। ପୁନଶ୍ଚ ଏହି ଭସ୍ମକୁ କପଡ଼ାରେ ଭଲ ଭାବରେ ଛାଣି ନୂଆ କପଡ଼ାରେ, ନୂଆ ଘଡ଼ାରେ ତାକୁ ଭରି କରି ରଖିଦେବା। ଏହି ସମୟରେ ସେହି ସମୟ ସମୟ ଉପରେ ନିଜର କାନ୍ତି ଏବଂ ଶୋଭାର ବୃଦ୍ଧି କରିବା ପାଇଁ ଧାରଣ କରିବା। ଏପରି କରୁଥିବା ପୁରୁଷ ସମ୍ମାନିତ ଏବଂ ପୂଜିତ ମଧ୍ୟ ହୋଇଥାଏ। ପୂର୍ବ କାଳରେ ଭଗବାନ ଶିବ ଭସ୍ମ ଶବ୍ଦର ଏପରି ମଧ୍ୟ ଅର୍ଥ କରିଥିଲେ, ଯାହାକି ଆମେ ଜାଣିବା। ଯେପରି ରାଜା ନିଜର ରାଜ୍ୟରେ ସାରଭୂତ କରକୁ ଗ୍ରହଣ କରିଥାନ୍ତି, ଯେପରି ମନୁଷ୍ୟ ସତ୍ୟ ଆଦିକୁ ଜଳେଇ ଦେଇ ରାନ୍ଧିକିରି ତାହାର ସାର ଗ୍ରହଣ କରିଥାଏ, ଯେପରି ଜଠର ନଳ ନାନା ପ୍ରକାର ଭକ୍ଷ୍ୟ ଭୋଜ୍ୟ ଆଦି ପଦାର୍ଥକୁ ଭାରି ମାତ୍ରାରେ ଗ୍ରହଣ କରି ଜଳେଇ ଦେଇଥାଏ, ଜଳେଇବା ପରେ ତାର ସାରତର ବସ୍ତୁକୁ ଗ୍ରହଣ କରେ ଏବଂ ଏହି ସାରତର ବସ୍ତୁରେ ସ୍ୱଦେହର ପୋଷଣ କରିଥାଏ। ଠିକ୍ ସେହିପରି ପ୍ରପଞ୍ଚକର୍ତ୍ତା ପରମେଶ୍ୱର ଶିବ ଭଗବାନ ହିଁ ନିଜଠାରେ ଆଧେୟ ରୂପରେ ବିଦ୍ୟମାନ ପ୍ରପଞ୍ଚକୁ ଜଳେଇ ଦେଇ ଭସ୍ମ ରୂପରେ ତାର ସାର ତତ୍ତ୍ୱକୁ ଗ୍ରହଣ କରିଥାନ୍ତି। ପ୍ରପଞ୍ଚକୁ ଦଗ୍ଧ କରିବା ପରେ ଶିବ ଭଗବାନ ଏଥିରେ ଭସ୍ମକୁ ନିଜ ଶରୀରରେ ଲଗେଇଥାନ୍ତି। ରାଗ ଭଭୂତ ଅର୍ଥାତ୍ ଭସ୍ମ, ତାକୁ ବିଭିନ୍ନ ନାମରେ କୁହାଯାଇପାରେ। ତ ରାଗ ଭଭୂତ ପୋତିବାର ବାହାନାରେ ଜଗତର ସାରକୁ ହିଁ ଗ୍ରହଣ କରିଥାନ୍ତି। ନିଜ ଶରୀରରେ ନିଜେ ପାଇଁ ରତ୍ନ ସ୍ୱରୂପ ଭସ୍ମକୁ ଏହି ପ୍ରକାର ସ୍ଥାପନ କରାଯାଏ। କିପରି ନା ଆକାଶର ସାରଭୂତ ହେଉଛି କେଶ, ବାୟୁର ସାର ତତ୍ତ୍ୱରୁ ସୃଷ୍ଟି ହୁଏ ମୁଖ, ଅଗ୍ନିର ସାର ତତ୍ତ୍ୱରୁ ସୃଷ୍ଟି ହୁଏ ହୃଦୟ, ଜଳର ସାର ତତ୍ତ୍ୱରୁ ସୃଷ୍ଟି ହୁଏ କଟିଭାଗ, ପୃଥିବୀର ସାର ତତ୍ତ୍ୱରୁ ଘୁଟନିର ଧାରଣ କରାଯାଇଛି। ଏହି ପ୍ରକାର ସାରା ଅଙ୍ଗ ବିଭିନ୍ନ ବସ୍ତୁମାନଙ୍କର ସାରରୂପ ଅଟନ୍ତି। ମହେଶ୍ୱର ନିଜର ଲଲାଟରେ ତିଲକ ରୂପରେ ଯେଉଁ ତ୍ରିପୁଣ୍ଡ ଧାରଣ କରିଛନ୍ତି, ତାହା ବ୍ରହ୍ମା, ବିଷ୍ଣୁ, ରୁଦ୍ରଙ୍କର ସାରତତ୍ତ୍ୱ ଅଟନ୍ତି। ସେ ସବୁ ସମସ୍ତ ବସ୍ତୁମାନଙ୍କୁ ଜଗତର ଅଭ୍ୟୁଦୟର ହେତୁ ମାନି ନେଇଥାନ୍ତି। ଏହା ଭଗବାନ ଶିବ ହିଁ ପ୍ରପଞ୍ଚର ସାର ସର୍ବସ୍ୱକୁ ନିଜ ବଶରେ ହିଁ କରିଥାନ୍ତି। ଏଣୁ ଏହାଙ୍କୁ ନିଜ ବଶରେ କରୁଥିବା ଦ୍ୱିତୀୟ କୌଣସି ନୁହନ୍ତି। ଯେପରି ସମସ୍ତ ମୃଗର ହିଂସକ ମୃଗ ସିଂହ କୁହାଯାଇଥାନ୍ତି, ସେହି ପ୍ରକାର ହିଂସା କରୁଥିବା ଦ୍ୱିତୀୟ କୌଣସି ମୃଗ ହୋଇନଥାଏ। ଏଣୁ ସେ ସିଂହ ହିଁ କୁହାଯାଇଥାଏ। ସକାରର ଅର୍ଥ ହେଉଛି ନିତ୍ୟ ସୁଖ ଏବଂ ଆନନ୍ଦ। ଇକାରର ଅର୍ଥ ହେଉଛି ପୁରୁଷ, ବକାରର ଅର୍ଥ ହେଉଛି ଅମୃତ ସ୍ୱରୂପା ଶକ୍ତି। ଏହି ସବୁକୁ ଆମେ ସମ୍ମିଳିତ କରିଦେଲେ କେବଳ ରହିବେ ଶିବ। ତେବେ ଏହି ରୂପରେ ଭଗବାନ ଶିବଙ୍କୁ ନିଜର ଆତ୍ମା ରୂପରେ ମାନି ତାଙ୍କର ପୂଜା କରିବା ଆବଶ୍ୟକ। ଏଣୁ ପ୍ରଥମେ ନିଜର ଅଙ୍ଗରେ ଭସ୍ମ ଲେପନ କରିବା, ପୁନଶ୍ଚ ଲଲାଟରେ ଉତ୍ତମ ତ୍ରିପୁଣ୍ଡକୁ ଧାରଣ କରିବା। ପୂଜା କାଳରେ ସଜଳ ଭସ୍ମର ଉପଯୋଗ ହୋଇଥାଏ ଏବଂ ଦ୍ରବ୍ୟ ଶୁଦ୍ଧି ପାଇଁ ନିର୍ଜଳ ଭସ୍ମର ଆବଶ୍ୟକତା ହୋଇଥାଏ। ଗୁଣାତୀତ ପରମ ଶିବ ରାଜସ ଆଦି ସବିକାର ଗୁଣର ଅବରୋଧ କରିଥାନ୍ତି ଏବଂ ଦୂରକୁ ହଟେଇ ଦେଇଥାନ୍ତି। ଏଣୁ ଏ ସମସ୍ତଙ୍କର ଗୁରୁ ରୂପର ଆଶ୍ରୟ ମଧ୍ୟ ନେଇକି ସ୍ଥିର ହୋଇଥାନ୍ତି। ଗୁରୁ ବିଶ୍ୱାସୀ ଶିଷ୍ୟର ତିନି ଗୁଣକୁ ପ୍ରଥମେ ଦୂର କରି ପୁନଶ୍ଚ ସେଥିରେ ଶିବ ତତ୍ତ୍ୱର ବୋଧ କରେଇଥାନ୍ତି। ଏଣୁ ଗୁରୁ କହିଥାନ୍ତି। ଗୁରୁଙ୍କର ପୂଜା ପରମାତ୍ମା ଶିବଙ୍କର ହିଁ ପୂଜା ହୋଇଥାଏ। ଗୁରୁଙ୍କର ଉପଯୋଗରେ ପ୍ରସ୍ତୁତ ହୋଇଥିବା ସମସ୍ତ ପଦାର୍ଥ ଆତ୍ମଶୁଦ୍ଧି କରିବା ଦ୍ୱାରା ହୋଇଥାଏ। ଗୁରୁଙ୍କର ଆଜ୍ଞା ବିନା ଉପଯୋଗରେ ନିଆଯାଇଥିବା ସବୁ କିଛି ଏପରି ହିଁ ହୋଇଥାଏ, ଯେପରି ଚୋର ଚୋରି କରିକିରି ଆଣିଥିବା ବସ୍ତୁର ଉପଯୋଗ କରିଥାଏ। ଗୁରୁଙ୍କଠାରୁ ମଧ୍ୟ ବିଶେଷ ଜ୍ଞାନବାନ ପୁରୁଷ ମିଳିଯିବା ପରେ ଯତ୍ନପୂର୍ବକ ଗୁରୁ ହୋଇପାରିଥାନ୍ତି। ଅଜ୍ଞାନ ରୂପୀ ବନ୍ଧନରୁ ଦୂରୀଭୂତ ହୋଇ ଜୀବମାତ୍ର ପାଇଁ ସାଧ୍ୟ ପୁରୁଷାର୍ଥ ଅଟନ୍ତି। ଏଣୁ ଯିଏ ବିଶେଷ ଜ୍ଞାନବାନ ଅଟନ୍ତି, ସେ ଜୀବକୁ ଏହି ବନ୍ଧନରୁ ଦୂରେଇ ଦେଇଥାନ୍ତି। ଜନ୍ମ ମରଣ ରୂପ ଦ୍ୱନ୍ଦ୍ୱକୁ ଭଗବାନ ଶିବଙ୍କ ମାୟାରେ ହିଁ ଅର୍ପଣ କରାଯାଇଥାଏ। ଯିଏ ଏହି ଦୁହିଁଙ୍କର ଶିବଙ୍କର ମାୟାକୁ ହିଁ ଅର୍ପିତ କରିଦେଇଥାଏ, ପୁନଶ୍ଚ ଶରୀରକୁ ବନ୍ଧନରେ ଆଉ ପଡ଼େ ନାହିଁ। ଯେତେବେଳେ ଶରୀର ରହିଥାଏ, ସେତେବେଳେ ଯେଉଁ କ୍ରିୟାର ଅଧୀନ ହୋଇଥାଏ ଜୀବ, ବଦ୍ଧ ବୋଲି ତାକୁ ଆମେ କହିବା। ସ୍ଥୂଳ ହେଉ, ସୂକ୍ଷ୍ମ ହେଉ, କାରଣ ହେଉ, ଏଇ ତିନି ଶରୀରକୁ ବଶରେ କରିନେବା ପରେ ଜୀବର ମୋକ୍ଷ ହିଁ ହୋଇଥାଏ। ଏପରି ଜ୍ଞାନୀ ପୁରୁଷଙ୍କର କଥା। ମାୟାଚକ୍ରର ନିର୍ମାତା ଭଗବାନ ଶିବ ହିଁ ପରମ କାରଣ ଅଟନ୍ତି। ସେ ନିଜର ମାୟାରେ ଦିଆଯାଇଥିବା ଦ୍ୱନ୍ଦ୍ୱର ସ୍ୱୟଂ ହିଁ ପରିମାର୍ଜନ କରନ୍ତି। ଏଣୁ ଶିବଙ୍କ ଦ୍ୱାରା କଳ୍ପିତ ହୋଇଥିବା ଦ୍ୱନ୍ଦ୍ୱ ତାଙ୍କର ସମର୍ପିତ କରିଦେବା ଉଚିତ। ଯିଏ ଶିବଙ୍କର ପୂଜାରେ ତତ୍ପର ହୋଇଥାଏ, ସେ ମୌନ ରହେ, ସତ୍ୟାଦି ଗୁଣରେ ସଂଯୁକ୍ତ ହୋଇଥାଏ। କ୍ରିୟା, ଜପ, ତପ, ଜ୍ଞାନ, ଧ୍ୟାନରେ ଏକ ଏକର ଅନୁଷ୍ଠାନ ମଧ୍ୟ କରୁଥାଏ। ଐଶ୍ୱର୍ଯ୍ୟ, ଦିବ୍ୟ ଶରୀରର ପ୍ରାପ୍ତି, ଜ୍ଞାନର ଉଦୟ, ଅଜ୍ଞାନର ନିବାରଣ, ଭଗବାନ ଶିବଙ୍କର ସାମୀପ୍ୟର ଲାଭ ଏ କ୍ରମଶଃ କ୍ରିୟା ଆଦିର ଫଳ ଅଟନ୍ତି। ନିଷ୍କାମ କର୍ମ କରିବାରେ ଅଜ୍ଞାନର ନିବାରଣ ହୋଇଯିବା ପରେ, କାରଣ ଶିବଭକ୍ତ ପୁରୁଷ ତାଙ୍କର ଯଥୋକ୍ତ ଫଳକୁ ପ୍ରାପ୍ତ କରିଥାନ୍ତି। ଶିବଭକ୍ତ ପୁରୁଷ ଦେଶ, କାଳ, ଶରୀର, ଧନର ଅନୁସାରେ ଯଥାଯୋଗ୍ୟ କ୍ରିୟା ଆଦିର ଅନୁଷ୍ଠାନ କରିଥାନ୍ତି। ନ୍ୟାୟୋପାର୍ଜିତ ଉତ୍ତମ ଧନରେ ନିର୍ବାହ କରିଥିବା ବିଦ୍ୱାନ ପୁରୁଷ ଶିବଙ୍କର ସ୍ଥାନରେ ନିବାସ କରନ୍ତି। ଜୀବହିଂସା ଆଦିରେ ରହିତ ଅତ୍ୟନ୍ତ କ୍ଲେଶ ଶୂନ୍ୟ ଜୀବନ ବିତେଇଥାନ୍ତି। ପଞ୍ଚାକ୍ଷର ମନ୍ତ୍ର ଜପରେ ଅଭିମନ୍ତ୍ରିତ ଅନ୍ନ ଜଳକୁ ସୁଖ ସ୍ୱରୂପ ମାନି ନେଇଥାନ୍ତି। ଅଥବା କୁହାଯାଏ ଯେ ଦରିଦ୍ର ପୁରୁଷମାନଙ୍କ ପାଇଁ ଭିକ୍ଷାଠାରୁ ପ୍ରାପ୍ତ ହୋଇଥିବା ଅନ୍ନ ଜ୍ଞାନ ପ୍ରଦାନ କରିଥାଏ। ଶିବ ଭକ୍ତକୁ ଭିକ୍ଷାନ୍ନ ପ୍ରାପ୍ତ ହୋଇଗଲେ ଶିବ ଭକ୍ତି ହିଁ ତାର ବଢ଼ିଯାଏ। ଶିବଯୋଗୀ ପୁରୁଷ ଭିକ୍ଷାନ୍ନକୁ ଶମ୍ଭୁ ସତ୍ର ବୋଲି କହିଥାନ୍ତି। ଯିଏ କୌଣସି ମଧ୍ୟ ଉପାୟରେ ଯେଉଁଠାରେ କେଉଁଠାରେ ମଧ୍ୟ ଭୂତଳ ଉପରେ ଶୁଦ୍ଧ ଅନ୍ନର ଭୋଜନ କରିଥାଏ, ସର୍ବଦା ମୌନ ଭାବରେ ରହିଥାଏ, ନିଜର ସାଧନାର ରହସ୍ୟ କାହାକୁ କହିନଥାଏ ବା ପ୍ରକଟ କରିନଥାଏ, ଭକ୍ତର ସମକ୍ଷରେ ହିଁ ଶିବଙ୍କର ମାହାତ୍ମ୍ୟକୁ ପ୍ରକାଶିତ କରିଥାଏ। ଶିବ ମନ୍ତ୍ରରେ ରହସ୍ୟକୁ ଭଗବାନ ଶିବ ହିଁ ଜାଣିଥାନ୍ତି, ଅନ୍ୟ କେହି ନୁହନ୍ତି, କାରଣ ସେ ହେଉଛନ୍ତି ଅନ୍ତର୍ଯାମୀ। ଓ ଏଠାରେ ଅଧ୍ୟାୟ 18ର ପରିସମାପ୍ତି ଘଟୁଛନ୍ତି।
ଓଁ ମଙ୍ଗଳମ୍ ଓମ୍କାର ମଙ୍ଗଳମ୍ ଶିବ ମଙ୍ଗଳମ୍ ଶିବ ମଙ୍ଗଳମ୍। ଓଁ ମଙ୍ଗଳମ୍ ଓମ୍କାର ମଙ୍ଗଳମ୍ ଶିବ ମଙ୍ଗଳମ୍ ଶିବ ନାମ ମଙ୍ଗଳମ୍। ଓଁ ମଙ୍ଗଳମ୍ ଓମ୍କାର ମଙ୍ଗଳମ୍ ଶିବ ମଙ୍ଗଳମ୍ ଶିବଲିଙ୍ଗ ମଙ୍ଗଳମ୍। ଓଁ ମଙ୍ଗଳମ୍ ଓମ୍କାର ମଙ୍ଗଳମ୍ ଶିବ ମଙ୍ଗଳମ୍ ଶିବ ଭସ୍ମ ମଙ୍ଗଳମ୍। ଓଁ ମଙ୍ଗଳମ୍ ଓମ୍କାର ମଙ୍ଗଳମ୍ ଶିବ ମଙ୍ଗଳମ୍ ଗୁରୁଦେବ ମଙ୍ଗଳମ୍। ଓଁ ମଙ୍ଗଳମ୍ ଓମ୍କାର ମଙ୍ଗଳମ୍ ଗୁରୁ ମଙ୍ଗଳମ୍ ସତସଙ୍ଗ ମଙ୍ଗଳମ୍। ଓଁ ମଙ୍ଗଳମ୍ ଓମ୍କାର ମଙ୍ଗଳମ୍ ଶିବ ମଙ୍ଗଳମ୍ ଶିବ ପାଦ ମଙ୍ଗଳମ୍। ଓଁ ନମଃ ଶିବାୟ।